ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ଗୁରୁଦେବାୟ। ॐ ନମୋ ଭଗବତେ ଶିଶୁ ଅନନ୍ତାୟ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ହେ ଗୋପାଳକ, ହେ କୃପାଜଳନିଧେ, ହେ ସିନ୍ଧୁ କନ୍ୟାପତେ, ହେ କଂସାନ୍ତକ, ହେ ଗଜେନ୍ଦ୍ର କରୁଣ ପାରିଣୋ, ହେ ମାଧବ, ହେ ରାମାନୁଜ, ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀକାକ୍ଷ ମାଂ, ହେ ଗୋପୀଜନନାଥ ପାଳୟ ପରಂ ଜାନାମି ନ ତ୍ୱं ବିନା, ଜାନାମି ନ ତ୍ୱं ବିନା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ରାଧେ ରାଧେ।
ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ରାଧେ ରାଧେ। ରାଧେ ରାଧେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାଧେ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପ୍ରଭୁଙ୍କର ନାମ, ପ୍ରଭୁଙ୍କର ନାମ, ପ୍ରଭୁଙ୍କର ଗୁଣ ଏବଂ ପ୍ରଭୁଙ୍କର ପ୍ରସାଦ ଇଏ କେତେବେଳେ ଆମ ଜୀବନରେ ମିଳେ? ଯେତେବେଳେ ଆମ ଜୀବନରେ ଗୁରୁ ଗୋବିନ୍ଦଙ୍କର କୃପା ହୁଏ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ହୁଏ, ସେତେବେଳେ ଇଏ ସବୁ ସୌଭାଗ୍ୟ ଆମ ଜୀବନରେ ଆସିକି ପହଞ୍ଚେ। ତେଣୁ ପ୍ରିୟ ସଜ୍ଜନ, ମୋର ଅଗଣିତ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଏ ସେବକ, ଏ ପୁତ୍ର ଆପଣଙ୍କୁ ପିତାମାତାଙ୍କ ସ୍ୱରୂପରେ ପ୍ରଣାମ ନିବେଦନ କରୁଛି।
ନାମ ସହିତ କାମ ଅଛି ଜୀବନରେ। ଆପଣଙ୍କ ଘରେ ଆପଣଙ୍କର କାମ ଅଛି। ଯେତେବେଳେ ନାମ ସହିତ କାମ ଚାଲେ, ସେତେବେଳେ କାମଟା ହେଇଯାଏ କ'ଣ ନା ସରଳ ହେଇଯାଏ ଏବଂ ତାହା ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଯାଏ। ତେଣୁ ଆମକୁ ଗୁରୁଙ୍କର, ଗୋବିନ୍ଦଙ୍କର, ଗୁରୁଜନଙ୍କର ଏସବୁର ଆଶୀର୍ବାଦର ଆବଶ୍ୟକତା ଅଛି ଜୀବନରେ। ତ ସେଥିପାଇଁ ଭାଗବତରେ ଆଜି ଭଗବାନ କୃଷ୍ଣଙ୍କର ଲୀଳା ଚତୁଃପାର୍ଶ୍ୱରେ ବିଶ୍ୱ ବ୍ରହ୍ମାଣ୍ଡରେ ଆଜି ବିଦିତ ହେଉଛି କୃଷ୍ଣଙ୍କର ଲୀଳା। ଜଣେ ଭଲ ବେପାରୀ ଯଦି ବେପାର କରିବା ପାଇଁ ଚାହୁଁଛି, ତେବେ ସେ ଗୀତା ପଢ଼ିବା ଉଚିତ, ଭାଗବତ ପଢ଼ିବା ଉଚିତ। ଯଦି ଜଣେ ଭଲ ଷ୍ଟୁଡେଣ୍ଟ ହେବା ପାଇଁ ଚାହୁଁଛି, ବଡ଼ ପାଠ ପଢ଼ୁଆ ପିଲା ହେବା ପାଇଁ ଚାହୁଁଛି, ସିଏ ମଧ୍ୟ ଟିକେ ଗୀତା ଭାଗବତ ପଢ଼ିବା ଉଚିତ। କାରଣ ଆମେ ଯେଉଁ ଖାଦ୍ୟ ଖାଉଛେ, ଆମ ପିଲାମାନଙ୍କୁ ଯେଉଁ ସେଲାକ, ଲାକ୍ଟୋଜିନ୍, ତାପରେ ଫଳ ମୂଳ, ତାପରେ ଛତୁଆ ସବୁ ଦିଆଗଲା, ହର୍ଲିକ୍ସ ଦିଆଗଲା, ଯାହା ଯାହା ଅଛି ଦିଆଗଲା। କିନ୍ତୁ ଗୋଟିଏ କଥାକୁ ଆପଣମାନେ ବିଚାର କରିବେ, ଆପଣ ସବୁ କଥା ଦଉଛନ୍ତି ସତ, ଯଦି ଆପଣ ଗୋଟିଏ ଜିନିଷ ନ ଦିଅନ୍ତି, ସେଇ ଜିନିଷଟି ହେଉଛି କ'ଣ ନା ସଂସ୍କାର। ଏ ସଂସ୍କାର କେମିତି ଦିଆହବ? ଆପଣ ଜ୍ଞାନ ଦ୍ୱାରା ଦିଆହବ। ଆମେ ତାଙ୍କ ମୁଣ୍ଡ ପାଇଁ, ଆମ ଜୀବନର ମୁଣ୍ଡ ପାଇଁ ଆମେ ଖାଦ୍ୟ, ଶରୀର ପାଇଁ ଖାଦ୍ୟ ହେଲା ଆମେ ଖାଇଲେ ପାଟି ବାଟେ ଦେଇକି, କିନ୍ତୁ ଏ ମନ ପାଇଁ, ମନର ମାନସିକତାକୁ ବୃଦ୍ଧି କରିବା ପାଇଁ, ମୁଣ୍ଡ ପାଇଁ ଖାଦ୍ୟ ହେଉଛି କାନ ବାଟେ ଆମେ ଖାଇବା। କାନ ବାଟେ ଯାହା ଶୁଣିବା ତାକୁ ଖାଇବା। ଆମେ ହତୋତ୍ସାହିତ ନ ହୋଇ, ଆମେ ଦୁର୍ବଳ ନ ହୋଇ, ଆମେ ସତ୍ୟକୁ ସାମ୍ନା କରିବା ଉଚିତ। ଜୀବନର ସଂଘର୍ଷମୟ ଜୀବନକୁ ଆଖି ଆଗରେ ରଖି ଆମକୁ କର୍ତ୍ତବ୍ୟ କରିବାର ଅଛି। ରେ ମୂଢ଼ମତି, ରେ ମୂଢ଼ମତି, ମୂଢ଼ ମନ କ'ଣ କରିବା ଉଚିତ ନା ସେଇ ନାମକୁ, ସେଇ ଗୁଣକୁ ପରାଲୋଚନା ଛାଡ଼ି ଦେଇକି, ତର୍କ ଛାଡ଼ି ଦେଇକି, ଭାଗବତ କହୁଛନ୍ତି ତର୍କ ଯୋଉଠି ଅଛି ଆପଣ ସେଇଠି ଯାଆନ୍ତୁ ନାହିଁ। ତର୍କକୁ ପରିତ୍ୟାଗ କରିକି ଏଠି କୃଷ୍ଣଙ୍କ ଲୀଳାରେ କୃଷ୍ଣଙ୍କ ପ୍ରେମର ହଜିବାକୁ ଚେଷ୍ଟା କରନ୍ତୁ। ଭାଗବତ କହିଲେ ଗୋଟିଏ କଥା, ଅସ୍ତ ହୋଇଲେ ଦିନ କର ଗୋପାଳେ କରନ୍ତି ବିଚାର। ଏ ଗୋପୀ ଗୋପାଳ ମାନେ ଏଠି ବିଚାର କରୁଛନ୍ତି। ବିଚାର କ'ଣ କରୁଛନ୍ତି ଯେ ଆମ କାହ୍ନା ଜନ୍ମ ହେବା ଦିନଠାରୁ ଏ ଗୋପପୁରରେ ବାରମ୍ବାର ବିପଦ ଆସୁଛି। କେତେବେଳେ ଗୋଟେ ବିପଦ ଆସୁଛି, ଆସି କେତେବେଳେ ପୁତନା ଆଇଲାଣି, କେତେବେଳେ ଶକଟାସୁର ଆସିଲାଣି, ତ ପୁଣି କେତେବେଳେ ଏଇଭଳି ଅନେକ ଅନେକ ଅସୁରମାନେ ଆସିଲେଣି। ତେଣୁ ଆମ ପୁତ୍ର ପ୍ରତି କିଛି ଭଲ ନାହିଁ, ଆମେ ଏଇଠୁ ଗୋପପୁର ଛାଡ଼ି ଦେଇକି ଆଉ ଗୋଟେ ଜାଗାକୁ ଯିବା ଚିନ୍ତନ କଲେ। ଭାଗବତରେ ଏସବୁ ଲୀଳା ଲେଖାଗଲା। କାହିଁକି ଲେଖାଗଲା? ଆପଣ ଭାବିବେ ଭଗବାନ କୃଷ୍ଣ ଏଠି ଅସୁବିଧା ପଡ଼ିଲା, ଇଏ ଜାଗା ଛାଡ଼ିକି ସେ ଆଉ ଗୋଟେ ଜାଗାକୁ ଗଲେ, ଆମେ ଏକଥା ଶୁଣିଲେ ଲାଭ କ'ଣ ହେବ? କିଛି କିଛି ମନ ଭିତରେ ଏସବୁ କଥା ଆସିବ। ଲାଭ କ'ଣ ହେବ? ଲାଭ ହେଉଛି ଏଇଆ, ସିଏ ଏଠି ଗୋଟେ କଥା, ଯେଉଁ ଲୀଳାର କଥା ଆଲୋଚନା କଲେ, ଏ ଲୀଳାର କଥା ଆମେ ପରିବାର ଭିତରୁ ପଳେଇ ଆସିବା। ଏଠି ଗୋଟେ ଗାଁର ଗୋଟିଏ ମାନେ ଗୋପପୁରରେ ସମସ୍ତେ ଏକତ୍ରିତ ହେଇକି ବୃନ୍ଦାବନକୁ ଯିବେ। ଆଲୋଚନା କରୁଛନ୍ତି କୋଉଠି ନା ବୃନ୍ଦାବନକୁ ଯିବେ। ଗୋଟେ ଗାଁ ଭିତରେ ଏକତା ଥିଲା, ସମସ୍ତେ ଯାହା କରୁଥିଲେ ସମସ୍ତେ ଏକତାର କ'ଣ ମାନେ ଆଲୋଚନା କ'ଣ କଲେ ଭାଗବତରେ, ଅସ୍ତ ହୋଇଲେ ଦିବାକର ଗୋପାଳେ କରନ୍ତି ବିଚାର, ଏକ ଆରକ ଅବହେଳେ ନନ୍ଦର ଘରେ ମେଳ ହେଲେ। ଦେଖ, ଏକ ଆରକ, ଆଉ ଜଣେ ଜଣକୁ କହିଲା, ଯାଇକି ଏକତ୍ରିତ ହେଇ ଘର ପାଖରେ ପହଞ୍ଚିଲେ। ବର୍ତ୍ତମାନ ଆପଣ ଯଦି ଗୋଟେ ଗାଁକୁ ପଶିଯିବେ, ଯେକୌଣସି ଗାଁକୁ ଆପଣ ପଶିଯାଆନ୍ତୁ, ସେଠି 5 6ଟି ଦଳ ହେଇଯିବ। ଯଦି ଜଣେ କହିବ, ଯଦି ଗୋଟେ ଗାଁରେ ଖାଲି କହିଦେବ, ଜଣେ ଯଦି କହିଦେବ ଯେ ଘୋଡ଼ାର ଚାରିଟା ଗୋଡ଼, ତାଙ୍କୁ ବିରୋଧ କରୁଥିବା ଲୋକଟି କହିବ ନା ନା ନା, ଘୋଡ଼ାଟା ପାଞ୍ଚଟା ଗୋଡ଼। ତ ସେ ଲୋକକୁ ଦେଖିକି ଆଉ କିଛି ଲୋକ ନା ନା, ଘୋଡ଼ାର ପାଞ୍ଚଟା ଗୋଡ଼ ତ ଆଉ ତ ତା ବିରୋଧକୁ ଆସିକି ଜଣ ପରେ ଜଣେ ପହଞ୍ଚିଯିବେ, ଜଣଙ୍କ ପରେ ଜଣେ ଆସିକି ପହଞ୍ଚିଯିବେ ସେଇ କଥା କହିବା ପାଇଁ। ଆଉ ଜଣେ ବାହାରିଯିବେ, ନା ନା, 6 ପାଞ୍ଚଟା ଗୋଡ଼ କ'ଣ, ଆମେ ଦେଖିଯିବା ଛଅଟା ଗୋଡ଼, ତା ପାଇଁ ମଧ୍ୟ କିଛି ଲୋକ ବାହାରିଯିବେ। ଆପଣ ଯେକୌଣସି ଗୋଟେ କଥା ଉପସ୍ଥାପନା କରନ୍ତୁ, ଏ ସେବକ ଆପଣଙ୍କୁ କହୁଛି, ଦେଖ, ତା ପାଇଁ ଆପଣ 10ଟି ଖଣ୍ଡେ ସପୋର୍ଟର ପାଇଯିବେ। ତେଣୁ କଥା ସେମିତି କହିଲେ ହେବନି, ତର୍କ କରିକି କୌଣସି କଥା କହିଦେଲେ ହେବନି। ଏଠି କ'ଣ କହୁଛନ୍ତି? ଏଠି ପାଞ୍ଚଟି ଦଳ ହେଉନାହାନ୍ତି, ସମସ୍ତେ ସମସ୍ତଙ୍କୁ ଡାକୁଛନ୍ତି, ଆସିକି ନନ୍ଦର ଘରେ ପହଞ୍ଚୁଛନ୍ତି। ଏଠି ଏକତାର କଥା କୁହାଯାଇଛି। ସେମାନେ ଧନୀଶାଳୀ ହେଇନଥାଇ ପାରନ୍ତି, କିନ୍ତୁ ତାଙ୍କ ଭିତରେ ଏକତା ଥିଲା, ତେଣୁକରି ଏଠି ଆନନ୍ଦ ଥିଲା ନା। ଆଉ ଗୋପରେ ବୃନ୍ଦାବନରେ ଆନନ୍ଦ କାହିଁକି ଆନନ୍ଦ ନା, ଯେଉଁଠି ଏକତା ଅଛି, ଏକ ନାମ ଅଛି, ଏକ ସ୍ୱର ଅଛି। ଆପଣ ବୃନ୍ଦାବନ ଏବେ ବି ଯାଆନ୍ତୁ, ସମସ୍ତେ କହୁଥିବେ ରାଧେ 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 କହୁଥିବେ। କାହିଁକି ନା ସମସ୍ତେ ସେଇ ଗୋଟିଏ ନାମରେ ମଜିବେ। ଏକ ମନ ଏକ ଭାବରେ ଯଦି ଆମ ପରିବାର ଭିତରେ ନ ରହୁଛି, ପରିବାର ଆଜି ଖଣ୍ଡ ବିଖଣ୍ଡିତ ହେଇଯାଉଛି। ତା କାରଣ କ'ଣ ନା, କାରଣ ହେଉଛି ସେଇଆ, ଯେତେବେଳେ ପର୍ଯ୍ୟନ୍ତ ଆମର ଚିନ୍ତନ ଏକତା ନ ରହିବ, ସେତିକି ପରିବାର ହଉ, ଗାଁ ହଉ, ଜିଲ୍ଲା ହଉ, ରାଜ୍ୟ ହଉ, ସମସ୍ତଙ୍କ ଭିତରେ ଗଣ୍ଡଗୋଳ ଖଣ୍ଡ ବିଖଣ୍ଡିତ ଲାଗିବ। ବସିଲେ ନନ୍ଦ ଉପନନ୍ଦ ମଧ୍ୟେ ଅନନ୍ତ ଆଦି କନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋପାଳେ କରନ୍ତି ବିଚାର, ଶୁଭ ନ ଦେଖୁ ଗୋପପୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହ କି କରିବା ଉପାୟ, ପୁତ୍ରଙ୍କୁ ପୂଜିଲା ଭୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମସ୍ତେ କହୁଛନ୍ତି କ'ଣ କରିବା, ଦେଖ ଗୋଟେ ପରେ ଗୋଟେ ବିପଦ ଆସି ପହଞ୍ଚିଲାଣି, ଇଏ ବିପଦରୁ ଆମେ କେମିତି ଉଦ୍ଧାର ହେବା। ଯଦି ଆମର ଗାଁରେ ଆଜିର ବର୍ତ୍ତମାନ ସମୟରେ ଗାଁରେ ଗୋଟେ ବିପଦ ପଡ଼ୁଛି, ବିପଦ ଯିଏ କରୁଥିବ, ଯଦି ଗୋଟେ ବିପଦ କରୁଥିବ, ଗୋଟେ ବିଶୃଙ୍ଖଳା କରୁଥିବ, ସେ ବିଶୃଙ୍ଖଳା ଲୋକକୁ ମଧ୍ୟ ସପୋର୍ଟ କରିବା ପାଇଁ କିଛି ମଧ୍ୟ ବାହାରି ଯାଉଛନ୍ତି। କିନ୍ତୁ ଏ ସବୁ ଭଲ ନୁହଁ। ନା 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 ନା, ଆମେ ତାକୁ ବୁଝେଇବା ପ୍ରଚେଷ୍ଟା କରିବା। ଆମେ ଖାଲି ଗୋଟେ ପରେ ଗୋଟେ ଗୋଟେ ଖଣ୍ଡ ଖଣ୍ଡ କରିଚାଲିବା, କ'ଣ ହେବ? କେବଳ କ୍ଷତି ହିଁ ଥିବ। ପ୍ରଥମେ ଭାରତବର୍ଷରେ କେବଳ ସନାତନ ଧର୍ମ ଥିଲା, କେବଳ ସନାତନ। ଖ୍ରୀଷ୍ଟ ଧର୍ମ କେବେ ଆରମ୍ଭ ହେଲା? ଖ୍ରୀଷ୍ଟ ଧର୍ମ, ଯୀଶୁ ଖ୍ରୀଷ୍ଟଙ୍କର ବାପା କ'ଣ ଥିଲେ? ଖ୍ରୀଷ୍ଟିଆନ। ଖ୍ରୀଷ୍ଟ ଧର୍ମ ଯଦି ପ୍ରଚାରକ ହେଲେ, ଖ୍ରୀଷ୍ଟ ଧର୍ମର ଯଦି ମାନେ ଉଦ୍ଭାବନ କଲେ କିମ୍ବା ଖ୍ରୀଷ୍ଟ ଧର୍ମକୁ ଯଦି ପ୍ରଚାର କଲେ ପ୍ରଥମେ ଯୀଶୁ ଖ୍ରୀଷ୍ଟ, ସିଏ କ'ଣ ହେଲେ କି ପ୍ରଥମେ ଆଗ ତାଙ୍କ ପୂର୍ବରୁ ଅଛନ୍ତି ତାଙ୍କ ପିତା, କିନ୍ତୁ ଥିଲେ କ'ଣ? ସନାତନୀ ଥିଲେ। ବୁଝିବାର ଅଛି। ଆମେ ମୁସଲିମ ଧର୍ମକୁ ଆସିବା, ସିଏ ବି କ'ଣ ଥିଲେ? ମୁସଲମାନଙ୍କ ଧର୍ମ କେଉଁଠି ଗୋଟେ ଇଏରୁ ଆରମ୍ଭ ହେଲା, ଯେଉଁଠୁ ଆରମ୍ଭ ହେଲା ତା ପୂର୍ବରୁ କ'ଣ ଥିଲେ? ସେ ସନାତନୀ ଥିଲେ। ତ ବର୍ତ୍ତମାନ ଯଦି ଆପଣ ଭାଗ ଚିନ୍ତନ କରିବେ, ବର୍ତ୍ତମାନ ପାଖାପାଖି ଖ୍ରୀଷ୍ଟିଆନ ହେଇଗଲେଣି 300 କୋଟି, ବିଶ୍ୱରେ ସମୁଦାୟ ଲୋକ ସଂଖ୍ୟା 700 କୋଟିରୁ ଉର୍ଦ୍ଧ୍ୱ ହେବେ। 700 କୋଟି ଉର୍ଦ୍ଧ୍ୱ ଲୋକ ସଂଖ୍ୟା ଭିତରେ 300 କୋଟି ହେଇଗଲେଣି ଖ୍ରୀଷ୍ଟିଆନ, ଆଉ 200 କୋଟିରୁ ଉର୍ଦ୍ଧ୍ୱ ହେଇଗଲେଣି କ'ଣ ମୁସଲମାନ, ଆଉ 70 କୋଟିରୁ ଉର୍ଦ୍ଧ୍ୱ ରହିଲେ ହିନ୍ଦୁ। ଆଉ ଯାହା ରହିଲେ ତା ଭିତରେ ମଧ୍ୟ ତାଙ୍କ ସେଇ ହିନ୍ଦୁ ଭିତରେ ମଧ୍ୟ ସିଏ କହୁଛି ନା ଆମେ ଏଇ ଧର୍ମ, ଆମେ ସେ ଇଏ ସିଏ କିଏ ହେତୁ, ମାନେ ଯାହା ଯାହା ମନ ମତ ଚିନ୍ତା କରିକି ସବୁ ଅଲଗା ଅଲଗା ହେଇଗଲେ। ତ ଆମେ ଆମର ସନାତନ, ସନାତନ ମାନେ କ'ଣ? ସତ୍ୟ।
ବିନା ସତ୍ୟକୁ ଛାଡ଼ିକି ଆପଣ କେଉଁ ଧର୍ମ, କେଉଁ ପରମ୍ପରା ସୃଷ୍ଟି ହେଇପାରିବ କି? ସତ୍ୟର ଆବାହକ ସମସ୍ତେ କହୁଛନ୍ତି, ଆମେ ସତ୍ୟର ଆବାହକ, ଆମେ ଲୋକଙ୍କର ସେବା କରିବୁ, ଆମେ ସରଳ ଲୋକମାନଙ୍କର ସେବା କରିବୁ, ଆମେ କୁସଂସ୍କାର ହଟେଇବୁ। ଏଇସବୁ କଥା କହିକି ଗୋଟିଏ ଗୋଟିଏ ପରେ ଗୋଟିଏ ଗୋଟିଏ ଧର୍ମ ସୃଷ୍ଟି ହେଉଛି। କିନ୍ତୁ ସେମାନେ ଆପଣମାନେ ଏଇଟା କଥା ମୋର ଗୁରୁଜନମାନଙ୍କୁ ସକାଳ ପରିବେଶରେ ମୁଁ ଏ କଥାଟା ଆପଣମାନଙ୍କୁ ଆଲୋଚନା କରୁଛି। କିନ୍ତୁ ଆମେ ଯେଉଁ ଚିନ୍ତନଟାକୁ ନେଇକି ଆଗକୁ ଯାଉଛୁ ତାହା ରହୁଛି ନା ଆମେ ଆମ ଅହଙ୍କାରକୁ ନେଇକି ବସି ଦେଉଛୁ ନା ଆମେ କିଛି ଲୋକଙ୍କୁ ନେଇକି କେବଳ ଅହଙ୍କାର ଭିତରେ ବୁଡ଼ି ଯାଉଛେ। ଇଏକୁ ହିଁ କୁହାଯାଏ ଅହଙ୍କାର। କିନ୍ତୁ ଏଠି ଗୋପପୁରରେ ଏସବୁ ଭାବନା ନାହିଁ। ଭାବନା କ'ଣ ରହିଛି? ସମସ୍ତଙ୍କ ଭିତରେ ପ୍ରେମ ଭାବନା ରହିଛି। ଜ୍ଞାନେ ବୟସେ ବୃଦ୍ଧପଣ ଗୋପଙ୍କୁ କହଇ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶିରେ ପୋଡ଼ିଲା ବେନିକର, ଶିରେ ଯୋଡ଼ିଲା ବେନିକର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚାଲ ନଥିବା ଗୋପପୁରେ ଘର କରିବା ଆନଠାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନେକ ପଡ଼ିଲା ପ୍ରମାଦ, ପୁତ୍ରେ ତ ଆମ୍ଭର ସମ୍ପଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମର ଆଉ ଦରକାର ନାହିଁ ଏସବୁ କଥା। ଆମକୁ ଏ ଜାଗାକୁ ପରିତ୍ୟାଗ କରିକି ଆମେ ଯିବୁ କୋଉଠି ନା ବୃନ୍ଦାବନକୁ ଯିବେ। ସମସ୍ତେ ଏକତ୍ରିତ ହେଇଗଲେ, ଗଣ୍ଠୁଳି ବାନ୍ଧିଲେ, ନିଜ ନିଜର ସିନ୍ଧୁକ ରଖିଲେ। ସେତେବେଳେ ସିନ୍ଧୁକ ଥାଏ, ସିନ୍ଧୁକ ରଖିଲେ। ସବୁ ଯାଇକି କ'ଣ କଲେ? ପହଞ୍ଚିଲେ, ବୃନ୍ଦାବନରେ ପହଞ୍ଚିଲେ। ବୃନ୍ଦାବନର ରମ୍ୟ ସ୍ଥାନ, ପରିବେଶ, ଆନନ୍ଦ ପରିବେଶ, ଯମୁନାର ନଦୀର ତୀରରେ, ଯମୁନାର କୂଳରେ ପହଞ୍ଚିଗଲେ। ବଡ଼ ସୁନ୍ଦର ପରିବେଶ। ମୟୂରମାନେ ସେଠି ଚାଲୁଥାନ୍ତି, ଉଡ଼ୁଥାନ୍ତି ଏବଂ ଚମରି ଗାଈମାନେ ମଧ୍ୟ ଯାଉଥାନ୍ତି। ଜଙ୍ଗଲରେ ଫଳ ମୂଳର କିଛି ଅଭାବ ନଥାଏ। ଯମୁନାର ନଦୀ ଦେଖିକି ବହୁତ ଖୁସି ହେଇଗଲେ। ଭାଗବତ କ'ଣ କହୁଛନ୍ତି? ଏ ପଦ ଗୁଡ଼ିକ ପଢ଼ିବା ଉଚିତ, କାରଣ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଆମ ପାଇଁ ଗୋଟେ ସୌଭାଗ୍ୟର ଦିନ, ଆମ ପାଇଁ ଗୋଟେ ସୌଭାଗ୍ୟର ସମୟ ହେଉଛି ସକାଳ 6 ଘଟିକାରେ ଆମେ ବସିକି ଟିକେ ଭାଗବତ ଟିକେ ଆଲୋଚନା କରୁଛେ। ସାଧାରଣ ମୋ ମା ମାନେ କେମିତି ବୁଝିପାରିବେ, ସରଳ, ଅତି ସରଳ କରିକି ସେଥିପାଇଁ ଗୋପାଳ କହୁଛି, ଆପଣଙ୍କର ପୁତ୍ର ଭାବରେ କହୁଛି ନା। ବହୁତ ଫଳ କନ୍ଦମୂଳ ନିର୍ମଳ ଯମୁନାର ଜଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପର୍ବତ ନାମେ ଗୋବର୍ଦ୍ଧନ, ଗୋରୁଙ୍କୁ ଅଛି ଜଳ ତୃଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋପୀ ଗୋପାଳେ ତୋଷ ହେବେ, ବହୁତ କ୍ଷୀର ଗାଇ ଦେବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଲି ପ୍ରଭାତ ହୁଅ ସଜ, ଭାର ସକଟ ବେଗେ ସାଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଲି ସକାଳୁ ସଜ ହେଇଯାଅ, ଭାର ସଜ କର, ଆରମ୍ଭ ହବ କାର୍ଯ୍ୟ। କାଲି ସକାଳୁ ଆରମ୍ଭ ହବ। ଆଉ ବଡ଼ ଆନନ୍ଦିତ ହେଇଗଲେ, ଆଉ ଭାର ସଜ କଲେ, ସେଠି ସବୁ ଯାଇ ପହଞ୍ଚିଲେ, ଯେ ଯାହା ମତରେ ପହଞ୍ଚିଲେ। କୃଷ୍ଣ ଦେଖିଲେ ଗୋବର୍ଦ୍ଧନ, ଯମୁନା ନଦୀ, ବୃନ୍ଦାବନ, ସମସ୍ତେ ଦେଖିକି ଖୁସି ହେଇଗଲେ। କିନ୍ତୁ ଗୋଟିଏ କଥା ହେଲା, ଇଏ ଗୋପାଳ ଘରର ପିଲା, ଇଏଠି ଗୋପାଳ ଘର, ଆଜି କ'ଣ କରୁଛି ନା ଗୋଚାରଣ କରିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଗୋଚାରଣ କରିବାର ଗୋଟିଏ ସମୟ ଆସିକି ପହଞ୍ଚିଗଲା। ଗୋଚାରଣ କରିବେ। ଗୋଚାରଣ କରିବା ପାଇଁ ଅଳ୍ପ ବୟସ ହେଇଛି। ଏଇ ଅଳ୍ପ ବୟସରେ ଗୋପୀ ଗୋପାଳ ମାନଙ୍କ ସହିତ ନଟଧର ଧାରୀ ବେଶ ଧାରଣ କରି ଆଜି କୃଷ୍ଣ କ'ଣ କରିଛନ୍ତି ନା ସେମାନେ ସହିତ ବୁଲି ଯାଇଛନ୍ତି। ଯାଇକି ସେଠି ଯାଇକି ପହଞ୍ଚିଗଲେ। ଯେତେବେଳେ କଂସ କ'ଣ କରିଛି ନା, କଂସ ପ୍ରତିକ୍ଷଣରେ ଚିନ୍ତନ କରୁଛି କେମିତି ମାରିବ ଏକୁ। ଦେଖନ୍ତୁ, ଏଠି ଶକ୍ତି ପ୍ରୟୋଗ କରି କରି, ଶକ୍ତି ବାରମ୍ବାର ପ୍ରୟୋଗ କରୁଛନ୍ତି କେମିତି ଭଗବାନ କୃଷ୍ଣଙ୍କୁ ମାରିବେ। ବତ୍ସାସୁର କ'ଣ କଲେ, ଏ ଯେଉଁ ଭଗବାନ କୃଷ୍ଣଙ୍କ ସହିତ ଗୋପୀ ଗୋପାଳମାନେ ସବୁ ଗାଈ ଚରେଇବା ପାଇଁ ଯାଇଥିଲେ, ସିଏ ବତ୍ସାସୁର ଯିଏ, ସିଏ ଗୋଟିଏ ବାଛୁରୀ ରୂପ ହେଇକି, ବତ୍ସା ରୂପ ହେଇ ତା ଭିତରେ ଚାଲିଲା। ଯେତେବେଳେ ଚାଲିଲା, ବଳରାମ କହୁଛନ୍ତି ଆଉ ଜଣେ ସାଙ୍ଗକୁ, କହିଲେ ଦେଖ, ଆମେ ଏଠି ଗୋଟେ ଭଲ କଇଥ ଗଛ ଅଛି, ଆମେ କଇଥ ଖାଇବା। ଯେତେବେଳେ ଏ କଥା କହିଲେ, ବଳରାମ ଇଙ୍ଗିତ କରିଦେଉଛନ୍ତି କୃଷ୍ଣଙ୍କୁ, କହିଲେ ରେ କାହ୍ନା ଦେଖେ, ଏଠି ଆଉ ଗୋଟେ ଅସୁର ଆସିକି ପହଞ୍ଚିଗଲାଣି। ଦେଖନ୍ତୁ, ଏଠି ଆମ ଗୋଟେ କଥା ଶିଖିବାର ଅଛି। ଛୋଟବେଳୁ ଅନ୍ୟାୟ ବିରୁଦ୍ଧରେ, ରାକ୍ଷସମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ବାହାରି ପଡ଼ିଛନ୍ତି ବଳରାମ ଏବଂ କୃଷ୍ଣ। ଗୋଚାରଣ କରୁଛନ୍ତି। ଆମେ ଚିନ୍ତନ କରିବା, ଆମେ କେତେ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରୁଛୁ। ଏଇ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବାକୁ ଯାଇ ସେ ବାଛୁରୀ, ସେ ଗୋବତ୍ସା, ସେ ଯେଉଁ ବତ୍ସାସୁର, ସିଏ ମାରିବା ପାଇଁ ଚେଷ୍ଟା କରିଛନ୍ତି। ବଳରାମ କିଛି କହିବା ପୂର୍ବରୁ ଭଗବାନ କୃଷ୍ଣ ବଳରାମ ସାଙ୍ଗରେ ମିଶିକି ବୁଲେଇ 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 ଏମିତି ଖପାଡ଼ି ଦେଲେ ତାଙ୍କୁ, ସେ ବତ୍ସାସୁର ମୃତ୍ୟୁବରଣ କଲା। କଂସ କାନରେ ଯେତେବେଳେ ପହଞ୍ଚିଲା, କଂସ ଆଶ୍ଚର୍ଯ୍ୟ ଗଲା, ଆରେ ଆରେ, ସିଏ ତାକୁ ମୋ ସେ ଅସୁରକୁ ମଧ୍ୟ ମାରିଦେଲା। ଗୋଟେ ଗୋଟେ ଅସୁର ପଠଉଛନ୍ତି, ଗୋଟେ ଗୋଟେ ଅସୁରକୁ ମଧ୍ୟ ଅତି ସୁନ୍ଦର ଭାବରେ ଭଗବାନ ମାରି ଦେଉଛନ୍ତି। ଆପଣମାନେ ଆମେମାନେ ଯେତେ ଅନ୍ୟାୟ କରିଚାଲିବା, ଆମର ସାମର୍ଥ୍ୟ, ଆମର ଚିନ୍ତନ, ଆମର ଶାନ୍ତି ଧୀରେ ଧୀରେ କମି କମି ଆସିବ। ଭଲ କାମ ଯିଏ କରୁଥିବ, ପରୋପକାର ଯିଏ କରୁଥିବ, ତା ମନ ଭିତରେ ସାମର୍ଥ୍ୟ ବଢ଼ି ବଢ଼ି ଚାଲିଥିବ, ଶାନ୍ତି ବଢ଼ି ବଢ଼ି ଚାଲିଥିବ ଏବଂ ଆନନ୍ଦ ମଧ୍ୟ ବଢ଼ି ବଢ଼ି ଚାଲିଥିବ। ତେଣୁ ପ୍ରିୟ ସଜ୍ଜନ, ବତ୍ସାସୁର ବଦ୍ଧ ହେଇସାରିଛନ୍ତି। ଆସନ୍ତାକାଲି ସକାଳେ ପୁଣି ଶ୍ରବଣ କରିବା କେଉଁ ଅସୁର ମରିବେ। ଭଗବାନଙ୍କର ବାଲ୍ୟଲୀଳାକୁ ଆପଣ ଟିକେ ଟିକେ ଆମେ ଶୁଣିବା, ଭାଗବତର ପଦେ ପଦେ ଏ ପଢ଼ିବା ଏବଂ ଜୀବନର ଆନନ୍ଦକୁ ଉପଲବ୍ଧି କରିବା ଏବଂ ଆମ ଘରେ ଥିବା ଛୋଟ ପିଲାମାନଙ୍କୁ ମଧ୍ୟ ଏଇ କଥାକୁ ଶୁଣେଇବା ଏବଂ ଶିଖେଇବା ଯେ ଅନ୍ୟାୟ ବିରୁଦ୍ଧରେ ସେମାନେ କେମିତି ସଂଗ୍ରାମ କରିବେ ଏବଂ ଭଲ ବାଟରେ ଚାଲିବା ଦ୍ୱାରା ହିଁ ତୁମେ ଅଳ୍ପ ବୟସ ହେଇଥିଲେ ମଧ୍ୟ ତୁମ ପାଖରେ ସାମର୍ଥ୍ୟ ବଢ଼ିବ, ପ୍ରକୃତି ତୁମକୁ ସହଯୋଗ କରିବ। ତେଣୁ ଆନନ୍ଦରେ କୁହନ୍ତୁ, ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା।
ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା।
ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା।
ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା।
ଯଶୋଦା ନନ୍ଦନ ମୁରଲୀୱାଲା।
ଯଶୋଦା ନନ୍ଦନ ମୁରଲୀୱାଲା।
ଯଶୋଦା ନନ୍ଦନ ମୁରଲୀୱାଲା।
ଯଶୋଦା ନନ୍ଦନ ମୁରଲୀୱାଲା।
ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା।
ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା।
ରାଧେ ରାଧେ। ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା।
ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା।